ପ୍ରଥମେ ଛାଡ଼ିଥିଲେ ସ୍ୱାମୀ, ଏବେ ସ୍ତ୍ରୀ। ସ୍ୱେଚ୍ଛାକୃତ ଅବସର ନେଲେ ସୁଜାତା କାର୍ତ୍ତିକେୟନ। ଭିଆର୍ଏସ୍ ପରେ ବଢ଼ିଲା ଚର୍ଚ୍ଚା। ସ୍ୱାମୀଙ୍କ ଭଳି ରାଜନୀତିକୁ ଆସିବେ କି ସୁଜାତା? ସାଜିବେ କି ବିଜେଡିରେ ନବୀନଙ୍କ ଉତ୍ତରାଧିକାରୀ? ଆଗୁଆ ଚାକିରିରୁ ଅବସର ନେଇଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। 2000 ବ୍ୟାଚ୍ର ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କ ଭିଆର୍ଏସ୍ ଆବେଦନକୁ କେନ୍ଦ୍ର ସରକାର ମଞ୍ଜୁର କରିଥିବା ସୂଚନା ମିଳିଛି। ପ୍ରାୟ 15 ଦିନ ତଳେ କେନ୍ଦ୍ର ନିକଟରେ ସ୍ୱେଚ୍ଛାକୃତ ଅବସର ପାଇଁ ସୁଜାତା ଆବେଦନ କରିଥିଲେ। ଭିକେ ପାଣ୍ଡିଆନଙ୍କ ପତ୍ନୀ ହେଉଛନ୍ତି ସୁଜାତା। ତେବେ ଗତ ସାଧାରଣ ନିର୍ବାଚନ ପୂର୍ବରୁ ଭିଆର୍ଏସ୍ ନେଇ ରାଜନୀତିକୁ ଆସିଥିଲେ ପାଣ୍ଡିଆନ। ଆଉ ନିର୍ବାଚନରେ ବିଜେଡ଼ିର ମଙ୍ଗ ଧରିଥିଲେ। ହେଲେ ଅତ୍ୟଧିକ ଆତ୍ମବିଶ୍ୱାସ ପାଣ୍ଡିଆନଙ୍କ ପାଇଁ କାଳ ହୋଇଥିଲା। ଏକ ସାଧାରଣ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚ୍ୟାଲେଞ୍ଜ କରି ପାଣ୍ଡିଆନ କହିଥିଲେ, ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ଆଉ ସତକୁ ସତ ବିଜେଡି ନିର୍ବାଚନ ହାରିଲା, ଆଉ ରାଜନୀତିରୁ ସନ୍ନ୍ୟାସ ଘୋଷଣା କଲେ ପାଣ୍ଡିଆନ। ସେପଟେ ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପରେ ଝିଅର ପରୀକ୍ଷା ଥିବା ଦର୍ଶାଇ 6 ମାସ ଛୁଟିରେ ପଳାଇଥିଲେ ସୁଜାତା। ଛୁଟିର ଅବଧି ସରିବା ପରେ ଆଉ 6 ମାସ ଛୁଟି ବୃଦ୍ଧି କରିବାକୁ ସୁଜାତା ରାଜ୍ୟ ସରକାରଙ୍କ ନିକଟରେ ଆବେଦନ କରିଥିଲେ। ହେଲେ ନୂଆ ବିଜେପି ସରକାର ଏହି ଆବେଦନକୁ ଅଗ୍ରାହ୍ୟ କରିଥିଲେ। ଏବେ ସେ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ଆଉ ସୁଜାତାଙ୍କ ଅବସର ପରେ ସେ ରାଜନୀତିରେ ଯୋଗଦେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପାଣ୍ଡିଆନ ସନ୍ନ୍ୟାସ ଘୋଷଣା କରିଥିଲେ ମଧ୍ୟ ଏବେ ବି ବ୍ୟାକଡୋରରୁ ବିଜେଡିକୁ ପରିଚାଳନା କରୁଥିବା ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ସୁଜାତାଙ୍କ ବିଜେଡି ଏଣ୍ଟ୍ରିରେ କୌଣସି ବାଧା ରହିବନି। ସେହିପରି ପାଣ୍ଡିଆନ ଜଣେ ତାମିଲିଆନ ହୋଇଥିବାରୁ ତାଙ୍କୁ ନେଇ ରାଜ୍ୟ ରାଜନୀତିରେ ସବୁବେଳେ ବିବାଦ ଦେଖାଦେଇଛି। ହେଲେ ସୁଜାତା ଜଣେ ଓଡ଼ିଆ ଝିଅ, ଏ କ୍ଷେତ୍ରରେ ତାଙ୍କ ପ୍ରତି କୌଣସି ପ୍ରତିବନ୍ଧକ ବି ନାହିଁ। ଅନ୍ୟପଟେ ନବୀନ ସରକାର ସମୟରେ ସୁଜାତା ମିଶନ ଶକ୍ତିର ସଚିବ ଥିଲେ। ଆଉ ମିଶନ ଶକ୍ତିକୁ ନବୀନ ସରକାର ନିଜର ଅନ୍ୟତମ ବଡ଼ ସଫଳତା ବୋଲି ପ୍ରଚାର କରୁଥିଲେ। ଲମ୍ବା ସମୟ ଧରି ମିଶନ ଶକ୍ତିର ସଚିବ ଥିବା ସୁଜାତାଙ୍କର ରାଜ୍ୟର ମହିଳାଙ୍କ ମଧ୍ୟରେ ଏକ ଭଲ ଛବି ମଧ୍ୟ ରହିଛି। ଏସବୁ ଦୃଷ୍ଟିରୁ ସୁଜାତା ଖୁବ୍ ଶୀଘ୍ର ବିଜେଡି ରାଜନୀତିରେ ଏଣ୍ଟ୍ରି କରିବେ ବୋଲି କୁହାଯାଉଛି। ସେପଟେ ନବୀନଙ୍କ ପରେ ସୁଜାତା ହିଁ ତାଙ୍କର ଉତ୍ତରାଧିକାରୀ ହେବେ ବୋଲି ମଧ୍ୟ ବିଜେଡିର ଗୋଟିଏ ଗୋଷ୍ଠୀ ପ୍ରଚାର ଚଳାଇଲେଣି। ଏସବୁ ଚର୍ଚ୍ଚା ଭିତରେ ସୁଜାତାଙ୍କ ଆଗାମୀ ଆଭିମୁଖ୍ୟ କ'ଣ ହେବ, ତାହାରି ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।